କଣ ହେଲା ଇଏ? ଆରେ, ଉନି ଆଉ ଚପଲ ପଇଲା ବାଁ ପଟେ। ତା ବୋପା ଭାଇ ଯେତେବେଳେ କାଲି ସକାଳେ ଖୋଜି ଖୋଜି ଆସିବେ, ସେ କଣ ଭାବିବେ? ଝିଅ ଯାଇଛି ବାଁ ପଟେ, ଆମେ ଚାଲାକି ମାରି ଡାହାଣ ପଟେ ପଶିଯିବା। ଏ ତ ଡକି ବାଳ ଉଠିଗଲା। ଏ ରାସ୍ତା ତ ଗୋଟିଏ, ତୁ ସେତେବେଳେ କଣ ବାଁ ଡାହାଣ ଚଲେଇବୁ?
ରାସ୍ତା ଗୋଟେ, ବାଁ ଡାହାଣ ଚଲେଇ।
ଓହୋ, ଏତେ ଦିମାଗ ଖର୍ଚ୍ଚ କରି ଆଇଡିଆଟା ବାହାର କରିଦେଲି, କିଛି କାମରେ ଲାଗିଲାନି।
ତୋ ଟଙ୍କିଆ ବୁଝି ତ ପାଖରେ ରଖ।
ଟଙ୍କିକିଆ ବୁଦ୍ଧି ବାହାର ପାଖରେ।
ଧର ଧର, ଚାଲ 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 ଚାଲ, ପିଆ ଚାଲ। ବସ ବସ।
ଯା, ଜଲ୍ଦି ପଳା, ନହେଲେ
ରୁହ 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 ରୁହ।
କଣ?
ଯିବା କୁଆଡେ?
ଯେତେବେଳେ କହିଲ ବୋଲି ମୁଁ ବେଡ଼ା ଉଠେଇଲି, ଏବେ କଣ କହିଲେ ଯିବା କୁଆଡେ?
ଓହୋ, ଆମେ ଗୋଟେ କହୁ କହୁ ଗୋଟେ କହିଦେଲେ, ଆମକୁ କେତେ ଖୋଜୁଛୁ?
କହିଲ ଯଦି କର ଏବେ କାମ, ଆମକୁ ନେଇ କୋଉଠି ଗୋଟେ ଥଇଥାନ କର।
ଓହୋ, କଣ କରିବା ଏବେ? ଏ ଆଖପାଖରେ ଯୋଉ ହୋଟେଲ ସବୁ ଅଛନ୍ତି, ତମ ଭଳିଆ ଉଡ଼ା ଚଢେଇକି ଦେଖିଲେ ଏବେ 1000 ଯାଏ 10,000 ମାଗିବେ ତ। ଆଉ ଗୋଟେ ଗୋଟେ ହୋଟେଲ ତ ତମ ନାଁରେ ଜମି ବାଡି ପଟା ଅଛି ନାହିଁ ଦେଖେଇଲା ପରେ ଯାଇକି ରୁମ୍ ଦେବେ। ଏ ଆଖପାଖ ବନ୍ଧୁବାନ୍ଧବ ଘର ତା ବୋପା ଭାଇ ଯୋଉ ଭଳିଆ ଲୋକ ନା, ତା ଶୁଙ୍ଘି ଶୁଙ୍ଘି ବାହାର କରିଦେବେ।
ଶୁଙ୍ଘି ଶୁଙ୍ଘି ବାହାର କରିଦେବେ।
ଆଉ ତାହେଲେ କଣ ଆଉ ଫେରେଇ ନେଇ ଆସିବି?
ରହ, ଫେରେଇ ଦେ, କଣ କରିବା ନା।
କଣ ଗୋଟେ କରିବା ଆଉ।
ସବୁ ଚାଲ ଚାଲ ଚାଲ, ଗୋଟେ କଣ ବ୍ୟବସ୍ଥା କରିବା।
ଫଲୋ ମି, ଚલો ମାଡ଼ି ଚାଲ, ମାଡ଼ି ଚାଲ। ଝୁପୁଡ଼ି ଘରକୁ କଣ ଆଇଲେଣି?
କୁଆଡ଼େ ଆଣି ପୁରେଇବି?
ନା, ଆମ ଘର।
ଗଳି ଫଳି
ଆସ, ଆସ, ଆସ।
ଆରେ, ତମ ଫ୍ୟାମିଲି କୁଆଡ଼େ ବା ପାରାଦୀପରେ ରହୁଥିଲ ନା କଣ? ଇଏ କଣ ଆଡେ କୁଆଡ଼େ ଗୋଟେ ଯୋଉ ବଖରା ଚାଳ ଘର?
ଆରେ, ପାରାଦୀପ ସିନା ବାପା ବୋଉ ହେରିକା ରହୁ, ଏଠି ଗାଁରେ ବା ଆମ ଜେଜେବାପା ଜେଜେମା ହେରିକା ରହନ୍ତି। ଏଇ 2-4 ମାସ ହବ ବୁଢା ବୁଢୀ ଆଗ ପଛ ହେଇ କଟି ଯାଇଛନ୍ତି। ସେଇ ଯୋଗୁରୁ କହୁଛି 2-4 ଦିନ ଆଡଜଷ୍ଟ କରିଦେ, ତାପରେ ଟିକେ ଭଲ ମନ୍ଦ ଦେଖିବା ଆଉ।
ଭୂତ ହେଇକି ନହେଲେ ଡରାନ୍ତି।
ଆରେ, ବିଲ ମଝିରେ ଏକୁଟିଆ ଚାଳ ଘରଟା।
ଆରେ ଆରେ, ତୁ ସେ ଯୋଗୁଁ ଜମା ଟେନସନ ନେ ନା। ମୋର ଗୋଟେ ସାହି ଭିତରେ ପୁତୁରା ଅଛି, ବାବୁଲା ପୁଅ ଗେବୁଲା, ତ ଭଲରେ ମନ୍ଦରେ ସବୁ ସାହାଯ୍ୟ କରିବ।
କାହିଁକି?
ଏ ଦେଖୁନୁ।
କାହିଁକି ବା?
ଉପରୁ କଣ ନଉଛୁ? ତଳେ ତଳେ।
ଏଇ ଶଳାଟାକୁ ତ ନିଜକୁ ହେଲ୍ପ ଦରକାର, ଇଏ ଆମକୁ ହେଲ୍ପ କରିବ।
ଏ ଗେବୁଲା।
ଆଉ ଜାଣୁ।
ଉଠି ପାରୁନି, ସେ କଣ ସାହାଯ୍ୟ କରିବ?
କଣ ହେଲା?
ଇଏ ହେଲେ ନୂଆ ଭାଇ ଭାଉଜ, ତାଙ୍କ ପାଇଁ ଟିକେ ଖାଇବା ପିଇବା ବ୍ୟବସ୍ଥା ଟିକେ କଣ କରିବୁ।
ଖାଇବା କଥା ମତେ କହିବନି, ଏ ପିଇବା କଥା କହିବ ଅଲଗା ରେଟ୍।
ସେ ପିଅ।
ଏଇଟା ଶଳା ପୁରା ମଦୁଆଟା ଆଉ।
ମଦୁଆ ହେଲେ କଣ ହବ, ଭାରି ଭଦ୍ର ଲୋକ ଜଣେ। ଏ ଧଇଲୁ ଧଇଲୁ, ମାର୍କେଟରୁ ଆଇଲା ବେଳେ କଣ ଭଲ ମନ୍ଦ ଟିକେ ଆଣିଥିଲି, ଯା ନେଇକି ଭିତରୁ ଯାଅ, ଯାହା ଭଲ ମନ୍ଦ ହବ ଗେବୁଲା ଅଛି, ତମକୁ ସେ ସାହାଯ୍ୟ କରିବ।
ଗେବୁଲା ସାହାଯ୍ୟ କରିବ।
ହଉ ଯା, ଭିତରକୁ ଯା, ଯାଉଛି।
ପିଇ ଗୋଟେ ପଡିଥିବ।
ହେ ଭଗବାନ, ଏବେ ଆମେ କଣ କରିବା? ତରତର ହେଇକି ପଳେଇ ଆସିଲେ, କେମିତି ଏଠି ରହିବା, କଣ ଖାଇବା?
ଖାଇବା।
ଏତେ ଦିନ ପରେ ଆମେ ଏକାଠି ହେଇଛେ, ତମକୁ ଖାଲି ଖାଇବା ଚିନ୍ତା ହଉଛି?
ଆଉ କଣ କରିବା?
ଚାଲ ଶୋଇବା।
ବକବାସ। ତମେ ବା ପିଇବା ଛାଡ଼ି ଦେଇଥିଲ?
ନା, ମାନେ ଇଏ ସେ ମୋ ଆଗରେ ହଲ ହଲ କଲା ତ ମୁଁ ଟିକେ ମୋ ନିଜ ଭାରସାମ୍ୟ ହରାଇ ବସିଲି।
ଭାରସାମ୍ୟ ହରେଇଦେଲା।
ତୁମେ ବ୍ୟସ୍ତ ହୁଅନା, ଆଜିଠୁ ନୂଆ ଜୀବନ ଆରମ୍ଭ। ତୋ ଦେହ ଛୁଇଁ ଶପଥ କରି କହୁଛି, ମୁଁ ଆଜିଠୁ ଆଉ କେବେ ପିଇବିନି। ଖୁସି? ଚାଲ।
ସକାଳ ପାଇଲା। କୁଆଡ଼େ ତଳେ ଆଡ଼େ ପଡ଼ିଥିଲା ନା କଣ? କୋଉଠି ଘର ଗୁଡ଼ା ପାଉଛ?
ଏଇ।
ଖୋଜି ଖୋଜି।
ଉଠ, ଟାଇମ୍ ଆସି କେତେ ହେଲାଣି ଦେଖିଲାଣି? ଦିନ 10ଟା ହେଲାଣି। ଭୋକ କଲାଣି, ଗୋଟେ କଣ ଖାଇବାକୁ ବ୍ୟବସ୍ଥା କର।
ଏତେ ଦିନ ପରେ ଈଶ୍ୱର ଆମକୁ ଏକାଠି କରିଛନ୍ତି, ତମର ଏଇ ଖାଇବା ଚିନ୍ତା ଯାଉନି?
ଆଉ କଣ କରିବା?
ଚାଲ ଶୋଇବା।